ବନ୍ଦନା କରିକି ଯିବି କି?
ବନ୍ଦନା କରିବ।
କରବି। ଜୁଆର ଜୁଆର ମାତ ଗ୍ରାମର ଦେବତୀ, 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 ଦେବୀ ଫୁଲ ପୂଜା ମାନେ କେନ ମୋ ବିନତି, ଦେବୀ ଫୁଲ ପୂଜା ମାନେ କେନ ମୋ ବିନତି, ଦୁଆର ଗାଉছি ବୁଢ଼ା ବୁଢ଼ୀ ମାହେଶ୍ୱରୀ, ଦୁଆର ଗାଉছি ବୁଢ଼ା ବୁଢ଼ୀ ମାହେଶ୍ୱରୀ, ଠାକୁରାଣୀ ପୂଜା କଲା। ଜାନଲୁ କାଣା ଜୁଣା ମୋର ମରବା ଲାଗି କହ। ଜାନଲୁ ଆମେ କଣ ଲୋକ ବୋଲି?
ମହାପ୍ରଭୁ ବନ୍ଦନା ପଡୁଲୁ।
ହଁ।
ମୋର ମନ ପାଇଲା।
ପାଇଲା।
ହେଲେ ତୋର ପୂର୍ବର ଚରିତ୍ର କାଣା ଜାଣିଛୁ?
ଆମେ କହିବି ହବ, ମୁଇଁ ତୋତେ ସବୁ ତ କହିବି। ଆଉ କଦଳୀଟା ବେପାର କରିବି କାବ
ଗାଁ ଲୋକ ଗଲେ ବୁଲିଲେ ବି
କିଣିବେ? ତମ ମା ମାନେ କିଣିବ କାଗ? କିଣିବ ବୋଲେ କହିବି କିଣିବି ବୋଲୁଛନ୍ତି ହେଲା। ଏ ପୂର୍ବର ଚରିତ ମାନ ଶୁଣ ଗୋ ମୋହର, ପୂର୍ବର ଚରିତ ମାନ ଶୁଣ ଗୋ ମୋହର। ମାତା ପିତା ଅଟନ୍ତି ବିପ୍ରର। ଇଏ ମୋଲକଲା ମୋର ମାଇଝିକି ଦେଖିକି ହେଲା ହେଲା।
ଏ ଦେବି କି ତୋର କେହି ରକ୍ଷା ନା କର, ଭଞ୍ଜା ଆଇଥିଲେ ବି ଦେଇଦେବି।
ବୁଝିଲୁ କି ନାଇଁ? ମୋଲକଲା ମାଝିକି ଦେଖିଲେ ଇଏ ମୋଲକଲା ହେଲା।
ପିନ୍ଧି
ମୋର ମାଝିଟା ବି ଏମିତି ହେଇଛି, କାଣା କହିବି? ହଁ, ବୁଝିଲୁ କି ନାଇଁ?
ଆଗା ଦେଇଯିବୁ।
କାଣା ବୁଝିଲୁ ବୋ? ତୁଇ ଦେଖ, ମୁଇଁ ନାଇଁ, ଦେଖ, ଗୋଟେ କଥା ବୁଝିଲୁ, ଆଇଲା ବେଳୁ ମୁଇଁ ତ ଦେଖୁଛି ଯେ ତୁଇ ମୋର ମାଝି ତୋରା ତୋରା ରହୁଛୁ ମା।
ଆମେ ଶୁଣେ, ଆମେ ଶିବ କଥା କରୁଛୁ, ଆମେ ନାରୀ ଜାତି ମାନ ସମ୍ମାନ ଦଉଛୁ।
ହଁ, ମୁଇଁ ଜାଣିଛେ ବୋ, ତୁଇ ପର ଝିଅ ମାନଙ୍କୁ ନିଜ ଛୁଆର ମା ଲାଗେ ଦେଖୁ ନା ଜାନିକା, ସେଥିରେ ମୋର ମାଝି ତୋରା ତୋରା ତୁଇ ହଉଛୁ, ବୁଝିଲୁ? ବାନ୍ଧିବି ତୋତେ ହେଲା।
ଏଟା ମାଟା ବା।
ଓ ମାଟା, ମୁଇଁ ସେ କାଣା କହିଲି ବୋ, ନିଜ ଛୁଆର ମା ଲାଗେ ଦେଖୁ ବୋଲି ନାଇଁ ସେଥିପାଇଁ କହିଲି କା। ହଁ, ହେଟା ତ ଦେବି ହେନ୍ତି ଦେବ। ହଏ। ହେଲା। ହଁ।
ତମେ ଏବେ ରହୁଛ କେନେ?
ହେଟା ଫୁଲବାଣୀ ବୋ, ଆମର କନ୍ଧ ଲୋକ ପରା।
ତମର ଘର ଫୁଲବାଣୀ ତ ମାଳ ଅଞ୍ଚଳ, ଫୁଲବାଣୀ କନ୍ଧମାଳ।
ହଁ।
ହେଲେ ଫୁଲବାଣୀର କେନ୍ ବ୍ଲକରେ ତମେ ରହୁଛ?
କହିବି ଏଟା।
ହଁ।
ଏ ଫୁଲବାଣୀ କଚରି ପଡ଼ା ଅଟେ ମୋର ଘର। ଫୁଲବାଣୀ କଚରି ପଡ଼ା ଅଟେ ମୋର ଘର।
ଫୁଲବାଣୀ ଖଜୁରୀପଡ଼ା।
ହଁ, ଏ ଫୁଲବାଣୀ କଚରି ପଡ଼ା ଅଟେ ମୋର ଘର। ଫୁଲବାଣୀ କଚରି ପଡ଼ା ଅଟେ ମୋର ଘର। ସୀତା ଭାଙ୍ଗି ଯାଇଥିଲି ଦୁଖିଆ ଡ୍ରାଇଭର କରା କରେ ବୁଝା ମୋର। ଧନ କିଛି ନାହିଁ ପଇସା ଚାରି ଅଣା କରା।
ସବୁ ଛାଡ଼ ଦବ ଲେଖା ଲାଗଲାନ, ବୁଝିଲୁ କି ନାଇଁ? ମେରୁ ଜାଗା ଯିବ ନାହିଁ, ହେଲା।
ତୁଇ ଏବେ ଏଇଟା କାଣା ଏଇଟା?
ଏଇଟା ବାଙ୍ଗା ବାଙ୍ଗା ହବ 12।
ହଁ, ବାଙ୍ଗା ବୋଇଲେ 12 ସିକ୍କା ବାଙ୍ଗା।
ହଁ, ସିକା ବାଙ୍ଗା।
ଏଇଟା କେନ୍ ପାଇଲ?
ଏଟା ଋଷି ଦେଇଛନ୍ତି ବୋ।
ହଁ, କହ ତ।
କହ ତ, ମାନେ ଛୋଟିଆ ଲୋକ ବୁଝୁକା ଆମେ ପୁଣି ମହାପ୍ରଭୁଙ୍କ ଅଂଶ ବୋ।
ନାଇଁ, ତମେ ତ ଆଦିବାସୀ, ତମେ ପୁରା ଆଦିବାସୀ।
ହଁ,
ହଁ, କହ।
ଏ ବାଇଗାତି ପରବତେ ଋଷି ଦେଇ। ହଁ, ବ୍ରହ୍ମା ଦେଇଛନ୍ତି ବୋ। ହଁ, ଶିଖା ଦେଲେ ଲୁଆ।
ବୁକା।
ମୁଇଁ ତୋର ପାଖରେ ପାଖରେ ଗଲି ବୋଲି ମୋର ମାଇକି
ହବ ମାଇକି ଛାଡ଼ିକି ରହିଲେ ହବନି ନା ହବ? ହଁ, ଛାଡ଼ିକି ହବନି ନା ହବ? ହଁ
ତୁଇ ଯଦି
ହଁ,
ତାହେଲେ ଆମର ଏ ମାଟିଟା ସୁନ୍ଦର କରିଦେଇକି ଯିବୁ।
ଜାଣିଯିବ।
ଯେମିତି ଗଲା ବର୍ଷକୁ ଆଇଲା ବେଳକୁ ଧାନ, ମୁଗ, ବିରି, ହରଡ଼, କୁଲଥ ସବୁ।
ହଁ, କହିବି।
ହଁ ହଁ,
ଯେତେବେଳେ ପୁରୁଗୁପଥରେ ପଶିଲି, ମତେ ଟିକେ କେମିତି ଆଇସିଣା ବାସିଲା ମାଟିଟା।
ତୁଇ ତ ଆସିନା ନେବ।
ଏ ଆଇସିଣା ମୁଁ ହେଲେ କାଢା ହବ, ଏମିତି କରିବି ପୁରା ଓକେ ପୁରା ହେଲା।
ହଁ, ପୁରା ଓକେ। କାଣା ଲାଗବା
ହଁ, କାଲୁ ଟିକେ ଅରୁଆ ଚାଉଳ ସବୁ ଆର୍ ମାଇଚଲିଟେ ହଏ ଚଲବା, ଚଲେଇ ଦେମା।
ମାଇରା ଚଳବା।
ନାଇଁ ମିଳୁଗା।
ପେଣ୍ଠି ଯିବ, ପେଣ୍ଠି ଆଣବି ସତ, ପୁରା ସଙ୍ଗୀତ ହଇରାଣ ପୁରା ବୁକା ନେବା।
ହଁ, ବୁକାଟେ ଆଣିଲେ ଚଲବା।
ଏ ବା ଚାଲ, ବୁକାଟା ଆଣମା। ଦେଖ ତ, ଖଡ଼ା ମୁଆଁ ଆଣବୁ, ଚାଉଳ ଖଣ୍ଡି ଆଣବୁ, ଶାଢ଼ୀ ଚପଟ ଆଣବୁ,
ଦେ।
ତାକୁ କାଣା କରାନୁ ହେନ୍ଦେ ମୋର କହ ଏ ବୁକା ସମାଲ।
ବୁକା ସମାଲ ତମର।
ଆବ ବଜା ବଜା।
ତୁଇ ପୂଜା ପୂଜି କରିନା ଯିବ।
ମୁଇଁ ପୂଜା କଲେ ଆଣିଲେ ହବନି କାବ ଟାକିଟା। କହ କହ ମହାପ୍ରଭୁ କହ, ଇ ଗାଁର ଭଲ ମନ୍ଦ ଟିକେ କହିଦେଇକି ଯା।
ମଲକ।
ହଁ, ବୁଝିଲୁ?
ହଁ, ଏ ଗାଁର ଭଲ ମନ୍ଦ କହ।
ହଁ, କହିବାନି କହ ତ ମହାପ୍ରଭୁ।
ମହାପ୍ରଭୁ, ଏ ଗାଁର ଭଲ ମନ୍ଦ ସବୁ କହ।
ଇଥି ଲାଗି ଜାଣିଲୁ ମହାପ୍ରଭୁ, ତାର ମା ଭାରି ମନ ଦୁଃଖ। ପଣା ବାସିନି ଗୋଟେ ପାଇବା ହେଲା। ତାଙ୍କର ଟୁକେଲ ନାଇଁ।
ତାର ମା ତ ପାଇବା, ତୋର କାଣା ହବ?
ମୋ ଟୁକଲି ନାଇଁ ଯେ ତାର ମା ମୋର ପାଖକୁ ଦୌଡୁଥିଲା। ପିଲା ଯୋଉଟା କିନା ଟୁକଲି ନାଇଁ। ହଁ, ଟୁକଲି ଯୋଉଟା ପାଇବ।
ଏ ମଲକ ମାଉସୀ।
ହଁ, ମାଉସୀ କି ଛୁଆଟେ ବା ବେଗ ଛୁଆଟେ ବ।
ହଁ,
ହଁ,
ଏ ବା ତୋର ମାଉସୀ ଗୋଟେ ଉଠି
ଯା ବାପରୁ
ରହ, ରହ ପିଲା ରହ, ତୁଇ କେଣେ ପକଉଛୁ?
ଏ ଆବା। ହଁ, ଇଏ କାହିଁ ଲାଗି କହୁଛ କି ଜାଣିଲୁ ମହାପ୍ରଭୁ?
ଯେ ମହାପ୍ରଭୁ
ତାର ବଡ ଭାଇ ମେରୁବାସୀ ଆଣବା କି ନାଇଁ, ସେ ହେଟା ମୁଇଁ କେମିତି ଆତେବି ବୋଲେ ସେଟାର ସେ ଚିନ୍ତାରେ ଅଛି।
ଭାଉଜ ସାଙ୍ଗେ
ହଁ, ପୁରା।
ସଫା ନାହିଁ ଯେ
ହଁ।
ଘରେ ରହିବୁ ନହେଲେ ପୁରା କାଞ୍ଚି ଦେବି ଦେବି ଦେବି, ତୁଇ ଛାଡ଼ିଆ ନାଇଁ ହ ହେଲା।
ହଁ, ହେଲା।
ଦେଖ ତ ମହାପ୍ରଭୁ, କି ଟୁକୁଲି କି ଯେମିତି ଭଲ ବର ଘରଟେ ମିଲବା।
ମିଲବା ମିଲବା।
ହଁ
ଦିଟା ଥାଇକି ବି ଛୁଆ ପାଇବା ହେଲା। ମହାପ୍ରଭୁ ହେନ୍ତି କରିବୁ।
ହଁ,
ତୁଇ ଆଣିକି ଛୁଆ ଖାଲେ ବୁବୁ।
ଆମେ ଧରିକି ଆମେ ଖାଇବୁ।
ଥାଇକି ଛୁଆ ଖାଲେ ବଜା ବଜା।
ବଜା।
ମହାପ୍ରଭୁ ହେଲା ଏ ମଲକ, ତୁଇ ତୋର ସିଧେ ବିଧି କର।
ଆବା ଆଣବ ସେ ବୁଦା କରେ ଆଣିବ। ଆରେ ଆବୋ ମୋଲକ ଲାଇଟା।
ଢିରକି ଦେଲା ନା ଦେଖିକିରି।
ଓହୋ, ଧର ବୋ। ବାପରେ, ପୁରା ହିଟ୍ ଅଛି ବୋ।
ତୁ ବେକରେ ପୁରଣା ଯିବ, ବେକରେ ପୁରଣା ଯେ
କହିଲିବ କହିଲିବ ତା ତୁଇ କୁରକୁରେ ଦେଇଯିବ।
ହଁ, ନାଇଁ କୁଦୁ ନାଇଁ ନାଇଁ, ଯାହା ବେଲା
ନାଇଁ, ମାଟିଆ ଟିକେ ଇଏ ଅଛି କି ନାଇଁ? ଗୋଟେ ଚୁଟି ଛିଡିବନି ଦେଖ ତାର।
ହଁ,
ମହାପ୍ରଭୁ ଦେଖିଲୁ, ଗଲା ଗୋଟେ ଚୁଟିରେ ସଫା ମୁଣ୍ଡ।
ସଫା ଯେ ସେ ବୋକା ସେ କୁସା କିଆଡ଼େ ଗଲା ତ।
ମହାପ୍ରଭୁ ପୁରା ଶାନ୍ତି। ଶୁଣ ତ, ଆମେ ହେଲୁ ମନକ କନ୍ଧ ଲୋକ।
ହଁ ହଁ, କଞ୍ଚାଟା ଯେ ହବ।
ଯେତେ ଆଣବୁନି ଗା କଞ୍ଚାଟା ଆମେ ଆଗ ଖାଇବୁ, ତାପରେ ଯାଇକି ମହାପ୍ରଭୁ ଶାନ୍ତି ହବ।
ତମେ ତ ଏଇ ଯେନ୍ ବୋକାଟା ହାରିଲ, ମହାପୁଣ୍ୟ ଦେବ ତ ରକ୍ତ ଦେବ।
ହଁ, ହଁ, ଏ ତମର ଶୀତ
ଇଏ ଏଇଟା କେଣା ଉଠିଗଲା
ଏଟା ସାଙ୍ଗେ ସାଙ୍ଗେ ସିଟ ମାନେ ନେଇଛି, ଏଟା ଆମେ ଲୁକେଇ ଦେଇଛୁ।
କୃଷ୍ଣ ମହାପ୍ରଭୁ ଏଟା ହେଲା।
ହେଲା, ତମେ ଖାଇଦେଲା।
ହଁ, ଆଉ ଯାଇ ତାଇ ଗୁଣିଆ ବୁଝୁ ହବ।
ଏ ଭାଇ, ନାଇଁ ନାଇଁ, ତୁଇ ଗୁଣିଆଟେ ଯେ ଇନେ ଶୁଣ, ଇନେ ଆମର ଚନ୍ଦ୍ରଶେଖର ବାବା ବିରାଜମାନ ଦଣ୍ଡ ମହାପ୍ରଭୁ।
ହଁ, ମଲକ ଗୁଣିଆ ପରେ। ହଁ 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 ହଁ, ସେ ବନ୍ଧାରେ ଦେଖ ତ।
ତମେ ଏଇଟା ନେଇକି ପଳ ସେ ବନ୍ଧରେ ତମକୁ ଚାଉଳ ଚାଉଳ ଡାଲି, ହଁ ହଁ, ଚାରିଟା ପଠେଇବି, ତମେ ସେଟା ପୂଜା କରିବ।
ହଁ ହଁ, କାଲୁ କାଲୁ ଚାରିଟେ ଦେଇଛୁ। ହଁ ହଁ, କରିବୁ।
ତମେ ନେଇଯାଅ ଏଇଟା।
ହଁ, ଚାଲ ଉଠାବ ପିଲା।